ଚମକ ହରାଉଛନ୍ତି ନବୀନ। ଲଗାତାର ପରାଜୟ ପରେ ଆଉ ନାହିଁ ପତିଆରା। 24ରେ କଣ୍ଟାବାଞ୍ଜିରୁ ନିଜେ ହାରିଲେ, 25ରେ ନୂଆପଡ଼ା ଉପନିର୍ବାଚନରେ ଦଳ ମାଟି କାମୁଡ଼ିଲା, ଆଉ ଏବେ ରାଜ୍ୟସଭା ନିର୍ବାଚନରେ ହେଲେ ଲୋକହସା।
The BJP and their allies, I think you know what I mean, for the horse trading they will do. They've collected a number of persons who voted for them. Most of them have criminal pasts.
ଦିନେ ମହାପ୍ରତାପୀ_ଥିଲେ, ସାମନା କରିବାକୁ ନେତା ଡରୁଥିଲେ। ହେଲେ ଏବେ ଆଉ ସେ ସମୟ ନାହିଁ। କାମ ଦେଉନି ଗୋଟି ଚାଳନା। ପରିବର୍ତ୍ତିତ ରାଜନୀତିରେ ଖାପଖୁଆଇ ପାରୁନାହାନ୍ତି ନବୀନ। ଲଗାତାର ପରାଜୟ ପରେ ନିଜ କ୍ରେଜ ହରାଇଲେଣି ବିଜେଡି ସୁପ୍ରିମୋ। ବିଶେଷକରି 2024 ନିର୍ବାଚନରେ କ୍ଷମତା ଚାଲିଯିବା, ନିଜେ କଣ୍ଟାବାଞ୍ଜିରୁ ହାରିବା ପରେ ହଠାତ୍ ନବୀନଙ୍କ ରାଜନୈତିକ କ୍ୟାରିୟର ଗ୍ରାଫ ତଳମୁହାଁ ହୋଇଛି। ପରେ ନୂଆପଡ଼ା ଉପନିର୍ବାଚନରେ ଦଳ ମାଟି କାମୁଡ଼ିଲା। ନବୀନ ଭାବିଥିଲେ ପୂର୍ବଭଳି ଜନସମର୍ଥନ ତାଙ୍କ ସପକ୍ଷରେ ଯିବ ଆଉ ସେ ସହଜରେ ବାଜି ମାରିନେବେ। ହେଲେ ତାହା କରାଇ ଦେଲା ନାହିଁ ବିଜେପି। ଯାହା କିଛି ଥିଲା ରାଜ୍ୟସଭା ନିର୍ବାଚନରେ ସେତକ ଗଲା। ନିଜ ଦଳର ଯୁବ ବିଧାୟକ ଖୁଲମଖୁଲା ବିଦ୍ରୋହ କରି କ୍ରସ୍ ଭୋଟିଂ କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇ ଦେଲେ। କ୍ରମାଗତ ଘଟୁଥିବା ଏହି ଘଟଣା ଏବେ ବିଜେଡି ପାଇଁ ଘାତକ ହେଲାଣି।
ଅଲରେଡି ବିଜେଡିରେ ଗୋଟେ ସ୍ପ୍ଲିଟ୍ ହେଇଗଲା ବୋଲି କୁହାଯିବ। ଇଲେକ୍ସନ ପରଠାରୁ, 24 ନିର୍ବାଚନ ପରଠାରୁ ତ ବିଜେଡି ବିଭାଜିତ ହେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ଏବଂ ଆଜି ଗୋଟେ ଆନୁଷ୍ଠାନିକ ରୂପ ନେବାକୁ ଯାଉଛି। ଦେଖିବେ, ବର୍ତ୍ତମାନ ନବୀନ ପଟ୍ଟନାୟକ ଏଇ ବିଧାୟକମାନଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନେଉଛନ୍ତି ଦେଖିବା କଥା। ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ, ଯେମିତି ଅନ୍ୟ ବିଧାୟକ ଦୁଇ ଜଣଙ୍କୁ, ସନା ମହାକୁଡ଼, ଅରବିନ୍ଦ ମହାପାତ୍ରଙ୍କୁ ଯେଭଳି ଭାବରେ ସସ୍ପେଣ୍ଡ କରିଥିଲେ, ବର୍ତ୍ତମାନ ଏମାନଙ୍କୁ ବିରୁଦ୍ଧରେ କ'ଣ ଆକ୍ସନ ନେବେ ଚିନ୍ତା କରୁଥିବେ ନିଶ୍ଚିତ ଭାବରେ।
କହିବାକୁ ଗଲେ ବିଜେଡିରେ ଏବେ ପ୍ରତିଶୋଧର ପ୍ଲଟ ତିଆରି ହେଲାଣି। ରାଜ୍ୟସଭା ନିର୍ବାଚନରୁ ଏହା ସ୍ପଷ୍ଟ ହୋଇସାରିଛି। ବିଶେଷକରି ଯୁବନେତା ଆଉ ସହିବା ସ୍ଥିତିରେ ନାହାନ୍ତି। ପୁଞ୍ଜୀଭୂତ ଅସନ୍ତୋଷକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେଣି। ଜାତି ଗଲା ପେଟ ପୁରିଲା ନାହିଁ ଭଳି ନ୍ୟାୟରେ ରାଜ୍ୟସଭା ନିର୍ବାଚନରେ ଯେଉଁଭଳି କଂଗ୍ରେସ ସହ ହାତ ମିଳାଇଲା, ସେଥିରେ ଦଳର ବିପୁଳ କ୍ଷତି ହେଲା। ପରିପକ୍ୱ ନେତାଙ୍କ ଅପରିପକ୍ୱ ନିଷ୍ପତ୍ତି ହିଁ ବୁମେରାଂ ହେଲା। ତେବେ ଦଳର ନେତା କହିଛନ୍ତି, ଦଳ ଆଗକୁ ଆହୁରି ସୁଦୃଢ଼ ହେବ। ବିଜେପି କହିଛି, ଆଉ ବିଜେଡି ରହିବନି।
କ୍ଷମତାରେ ଥିଲାବେଳେ ଅନେକ ଚାଟୁକାର, ଅନେକ ସ୍ୱାର୍ଥ ସର୍ବସ୍ୱ ଲୋକ ଏଥିରେ ଯୋଡ଼ି ହେବା ସ୍ୱାଭାବିକ। କ୍ଷମତାରୁ ଦଳ ଗଲେ ରିଅଲ ସୋଲଜର୍ସ, ରିଅଲ ଦଳକୁ ଭଲ ପାଉଥିବା ଲୋକମାନେ ଦଳରେ ରହିବେ। ଏବେ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜୁ ଜନତା ଦଳ ଭିତରେ ବିଜୁ ବାବୁଙ୍କର ଆତ୍ମା ଅଛି, ଲେଗାସି ଅଛି। ଯେଉଁମାନେ ଆକ୍ଚୁଆଲି ବିଜୁ ବାବୁଙ୍କୁ ଭଲ ପାଆନ୍ତି, ଲେଗାସି ଭଲ ପାଆନ୍ତି ଏବଂ ଆ ଭିତରେ ନବୀନ ବାବୁଙ୍କର କାର୍ଯ୍ୟଧାରାକୁ ପସନ୍ଦ କରିକି ଅନେକ ନେତୃତ୍ୱ ସୃଷ୍ଟି ହେଇଛନ୍ତି। ବିଜୁ ବାବୁ ଏବଂ ନବୀନ ବାବୁଙ୍କ ଚିନ୍ତାଧାରା ଆଦର୍ଶକୁ ଗ୍ରହଣ କରି ଅନେକ ନେତା ବିଜେଡିରେ ଅଛି। ବିଜେଡି ଆଜି ଗୋଟେ ରାଜନୈତିକ ଦଳ ନେଇ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି।
ଯେଉଁମାନେ ଆମକୁ ସମର୍ଥନ ଦେଇଛନ୍ତି ଏବଂ ଗୋଟିଏ ନୀତି ଆଦର୍ଶ ଭିତରେ ତାଙ୍କ ରାଜନୈତିକ ଭୋଟ ଦେଇଛନ୍ତି, ଦରକାର ପଡ଼ିଲେ ତାଙ୍କ ପାଖରେ ଆମେ ପୁରା ପାହାଡ଼ ଭଳିଆ ଠିଆ ହେବୁ। ଆଗାମୀ ଦିନରେ ଦେଖନ୍ତୁ, ସମସ୍ତେ ଚାଲି ଆସିବେ। ଯେଉଁମାନେ ଭୋଟ ଦେଇଛନ୍ତି ମଧ୍ୟ ବହୁତ ମନ କଷ୍ଟରେ ଦେଇଛନ୍ତି। ନୀତି ଆଦର୍ଶ ନଥାଇ ଦଳ ତିଆରି କଲେ ଏଇଭଳି ଭାବରେ କେହି ମାନନ୍ତି ନାହିଁ।
ଆଗକୁ ବିଜେଡି ରାଜନୀତିରେ ବଡ଼ ପ୍ରଭାବ ପକାଇବ। ଏବେ ଦଳ ବ୍ୟାକଫୁଟରେ ରହିଥିବାରୁ ସେଥିପାଇଁ ବିଧାୟକଙ୍କ ବିରୋଧରେ ସିଧାସଳଖ ଆକ୍ସନ ହୋଇନାହିଁ। ଯଦି ଦଳ ନିଜ ତ୍ରୁଟି ସୁଧାରିବ ନାହିଁ, ତେବେ ନବୀନଙ୍କ ବିରୋଧରେ ଏହି ପ୍ରତିଶୋଧ ଆଗକୁ ଆହୁରି ଜୋରଦାର ହୋଇପାରେ। Bureau report, OTV.